ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ପଞ୍ଚଦଶ ବୋଲି ପର୍ଯ୍ୟନ୍ତ ସୁନ୍ଦର ଆଲୋଚନା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ଆମେ ଷୋଡ଼ଶ ବୋଲିର ସାରଗର୍ଭକ ବ୍ୟାଖ୍ୟା ଶ୍ରବଣ କରିବା।
ଧନ ରତ୍ନମାନ ଆୟ ଆଭରଣ କାହୁଁ ପାଇବି ଲୋଡ଼ିଲେ।
ବିନା କମାଣିରେ ଆୟ ବ୍ୟୟ ନୁହେଁ, ପୂର୍ବ ସୁକୃତ ନଥିଲେ, ପୂର୍ବ ସୁକୃତ ନଥିଲେ। ମାରକଣ୍ଡ ଋଷି ଯାଉଥିଲେ ଭାସି ପୃଥ୍ୱୀ ମହାପ୍ରଳୟରେ।
ଶ୍ରୀଭୁଜ ବଢ଼ାଇ ଦୟା ଚିତେ ନେଇ ରଖିଲ ଗର୍ଭ ଭିତରେ।
ସେହି ରୂପେ ମୁହିଁ ଭାସି ଯାଉଅଛି ମାୟା ଜଳ ସୋହତିରେ।
ହେଉଛି ଦହନ ସମିତ ଯେସନ କାଳ ଅଗ୍ନି ଆହୁତିରେ,
କାଳ ଅଗ୍ନି ଆହୁତିରେ।
ସନ୍ଥକବି ଭୀମ ଭୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିଛନ୍ତି, ଅନ୍ତରର ନିବେଦନ ପ୍ରକାଶ କରିଛନ୍ତି, ହେ ପ୍ରଭୁ, ମୋତେ ଏ ମାୟା ଜଳଧିରୁ ଉଦ୍ଧାର କର। ମାୟା ସଂସାରେ ଯାର ଲୀଳା, ଯା ନାମ ଭବଜଳେ ଭେଳା। ଯାହାର ନାମ ଉଚ୍ଚାରଣ କଲେ ଭବଜଳରେ ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବା ପାଇଁ ମନୁଷ୍ୟ ସମର୍ଥ ହୋଇପାରେ। ସେଇ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ବନ୍ଦନ କରୁଛନ୍ତି, ଚିନ୍ତନ କରୁଛନ୍ତି। ସନ୍ଥ କବି, ଭକ୍ତ କବି କହୁଛନ୍ତି, ପ୍ରଭୁ, ଆପଣ କେଉଁଥିରେ ସନ୍ତୁଷ୍ଟ ହେଇ ମୋ ଦୁଃଖ ଶୁଣିବେ? ମୁଁ ଆପଣଙ୍କୁ କ'ଣ ବା ଦେଇପାରିବି? କି ପୂଜା କରିପାରିବି ନା ଆଭରଣ ଦେଇପାରିବି, ଅଳଙ୍କାର ଦେଇ ଅର୍ଚ୍ଚନ କରିପାରିବି? ଧନରତ୍ନ କେଉଁଠୁ ପାଇବି? ଆଭରଣ କେଉଁଠୁ ପାଇବି? ମୁଁ ଖୋଜିଲେ ମଧ୍ୟ ମିଳିବ ନାହିଁ। କାହିଁକି ନା ମୁଁ ହେଉଛି ନିର୍ଦ୍ଧନ, ମୁଁ ହେଉଛି ଦରିଦ୍ର। ତୁମେ ନିର୍ଦ୍ଧନୀର ଧନ, ତୁମେ ଦରିଦ୍ରର ପସରା, ତୁମେ ଦୀନବନ୍ଧୁ। ଏ ନାମକୁ ସାର୍ଥକ ଯଦି କରୁଛ ତାହେଲେ ମୋତେ ଉଦ୍ଧାର କରିବ, ନହେଲେ ଜାଣିବି ତୁମେ ଦରିଦ୍ରର ବନ୍ଧୁ ନୁହେଁ, ତୁମେ କେବଳ ଧନୀମାନଙ୍କର ବନ୍ଧୁ। ଆଉ ମୋ ପାଖରେ ଆୟ ବ୍ୟୟ କିଛି ନାହିଁ, ବିନା କମାଣିରେ ଆୟ ବ୍ୟୟ ହେଇପାରିବ ନାହିଁ। ପରିଶ୍ରମ ନ କଲେ ବା କମେଇବାର ଉପାର୍ଜନ କରିବାର କ୍ଷମତା ନଥିଲେ ଧନରତ୍ନ କେଉଁଠି ପାଇବି? ଆଉ ଯଦି ବା ପୂର୍ବଜନ୍ମର ସୁକୃତ ଥାନ୍ତା ତାହେଲେ ଧନରତ୍ନ ମିଳିଥାନ୍ତା। ପୂର୍ବ ସୁକୃତ ନଥିଲେ ମଧ୍ୟ ଧନ କେଉଁଠୁ ପାଇବି? କିନ୍ତୁ ମୁଁ ଶୁଣିଛି ଯେ ମାର୍କଣ୍ଡେୟ ଋଷି ପ୍ରଳୟ ଜଳରେ ଭାସି ଯାଉଥିଲେ, କଳ୍ପବଟ ମୂଳରେ ପହଞ୍ଚିଗଲେ। ଆପଣ ସେଇ କଳ୍ପବୃକ୍ଷର ଶାଖାରେ ବଟପତ୍ର ପୁଟରେ ଶୟନ କରିଥିଲେ, ନିଜର ବାହୁ ବଢ଼ାଇ ମାର୍କଣ୍ଡ ଋଷିଙ୍କୁ ନେଇଗଲେ ଏବଂ ନିଜର ବିଶାଳ ଗର୍ଭ ଭିତରେ ଆପଣ ତାଙ୍କୁ ସ୍ଥାନ ଦେଲେ। ମାର୍କଣ୍ଡ ଋଷି ଆପଣଙ୍କର ସେଇ ବିଶ୍ୱଗର୍ଭକୁ ଅବଲୋକନ କଲେ ପ୍ରଳୟ ଜଳରେ, ସେ ଆଉ ଆଉଟି ପାଉଟି ହେଲେ ନାହିଁ। ସେହିପରି ମୁଁ ଏଇ ମାୟା ସଂସାର ଜଳଧି ଭିତରେ ଭାସୁଛି, ବୁଡ଼ୁଛି, ତା ସହିତ କାଳ ଅଗ୍ନି ସେ ଆହୁତି ପ୍ରଦାନ କରୁଛି, କାଳ ଅଗ୍ନିରେ ଆହୁତି ଦେଉଛି ପୁଣି ମାୟା। ସେଇ ମାୟା ଏବଂ କାଳ ଅଗ୍ନି ଭିତରେ ମୁଁ ଜାଳି ହେଇଯାଉଛି, ପୋଡ଼ି ହେଇଯାଉଛି, ବୁଡ଼ି ମରୁଛି, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ।
ହିରଣ୍ୟ ଦୈତ୍ୟ ଯେ ଶତବାର ପିଠି ପୁତ୍ରକୁ ମିଳିଲା ଜଳ।
ଦଧି ଭାଣ୍ଡରୁ ଲବଣୀ ଯେହ୍ନେ କାଢ଼ି ଉଦ୍ଧରିଲ ଆଦି ମୂଳ, ଉଦ୍ଧରିଲ ଆଦି ମୂଳ। ସେହି ରୂପେ ମୁହିଁ ଭବ ସିନ୍ଧୁ ଜଳେ ଭାସି ଯାଉଅଛି ଦେଖ।
ସଦାନନ୍ଦ ସ୍ୱାମୀ ଉଦ୍ଧରିବେ ବୋଲି ବେଳ କରିଛି ଠିକ।
ଗଜକୁ କୁମ୍ଭୀର ଜଳର ଭିତର ନିର୍ବନ୍ଧେ ଛନ୍ଦିଲା ନେଇ।
ଶୂନ୍ୟ ଚକ୍ର ପେଶି ଦାହକୁ ନାଶିଲ ଉଦ୍ଧରିଲ ଭାବଗ୍ରାହୀ,
ଭାବଗ୍ରାହୀ।
ଭକ୍ତି ପୂତ ପ୍ରାଣରେ ଭକ୍ତ କବି କହୁଛନ୍ତି, ହେ ପ୍ରଭୁ, ଆପଣ କାହାକୁ ଉଦ୍ଧାର କରିଛନ୍ତି ତାର ତାଲିକା ମୋ ପାଖରେ ଅଛି। କେବଳ ମାର୍କଣ୍ଡେୟ ଋଷି କାହିଁକି, ଆପଣ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଛନ୍ତି ଅନେକ ବିପଦରୁ। ପ୍ରହ୍ଲାଦକୁ ବଧ କରିବା ପାଇଁ ତାର ପିତା ହିରଣ୍ୟକଶିପୁ ତ୍ରିପୁର ବିଜୟୀ ପ୍ରଚଣ୍ଡ ରାକ୍ଷସ ଅନେକ ଉପାୟ ସାଧନ କଲା। ଶତବାର ପୁତ୍ରକୁ ବଧିବା ପାଇଁ ଚେଷ୍ଟା କଲା, ଶେଷରେ ଗଭୀର ଜଳ ଭିତରେ ତାକୁ ପକାଇଦେଲା। କିନ୍ତୁ ପ୍ରହ୍ଲାଦ ବୁଡ଼ି ମଲା ନାହିଁ। ପ୍ରହ୍ଲାଦ ଭାସିଲା କେମିତି ନା, ଯେମିତି ଆମେ ଦଧି ମନ୍ଥନ କଲେ ଲହୁଣୀ ଭାସି ଉଠେ, ଠିକ୍ ସେହିପରି ଭାବରେ ଲହୁଣୀ ପରି ଭାସି ଉଠିଲା ପ୍ରହ୍ଲାଦ। ଆଦୌ ଗଭୀର ଜଳରେ ବୁଡ଼ିଲା ନାହିଁ। ଦଧି ଭାଣ୍ଡରୁ ଲବଣୀ ଯେହ୍ନେ କାଢ଼ି ଉଦ୍ଧରିଲ ଆଦିମୂଳ। ଆଉ ଭବସିନ୍ଧୁ ଜଳରେ ମୁଁ ତ ଭାସି ଯାଉଛି ପ୍ରଭୁ, ଦେଖ ଦେଖ, ତୁମେ ଦେଖୁଛ, ଚକା ଆଖି ମେଲା କରିଛ, ମୁଁ ଭାସି ଯାଉଛି, ଏହା କ'ଣ ତୁମକୁ ଦେଖାଯାଉ ନାହିଁ? ହେ ସଦାନନ୍ଦ ସ୍ୱାମୀ, ତୁମେ ମୋତେ ଉଦ୍ଧାର କରିବ ଏହା ମୁଁ ନିଶ୍ଚିତ କରିଛି, ମନ ଭିତରେ ଆସ୍ଥା ରଖିଛି। ଆଉ ଆପଣଙ୍କ ପ୍ରତି ମୋର ସେହି ଶ୍ରଦ୍ଧା, ସେଇ ଭକ୍ତି ରହିଛି, ସେଇ ବିଶ୍ୱାସ ରହିଛି, ଆପଣ ନିଶ୍ଚିତ ମୋତେ ଉଦ୍ଧାର କରିବେ। ଆପଣ ଅନେକ ଭକ୍ତଙ୍କୁ, ଆର୍ତ୍ତିମାନଙ୍କୁ ଉଦ୍ଧାର କରିଛନ୍ତି। ଯେତେବେଳେ ଗଭୀର ଜଳ ଭିତରେ କୁମ୍ଭୀର ଗଜକୁ ଆକର୍ଷଣ କରି ନେଇଗଲା, ହାତୀର ଦୁଇ ଗୋଡ଼କୁ କୁମ୍ଭୀର ପାଟି ଭିତରେ ପୂରେଇ ନେଇ ପଳେଇଲା ଭିତରକୁ, ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା। କୁହାଯାଏ ହଜାରେ ବରଷ, ଭାଗବତ ମହାପୁରାଣରେ ଅଛନ୍ତି କଥା, ହଜାରେ ବରଷ ଗଜ କୁମ୍ଭୀର ଯୁଦ୍ଧ ହେଲା। ଶେଷରେ ଗଜ ଦେଖିଲା ମୋ ବଳରେ ମୁଁ ଏ କୁମ୍ଭୀରକୁ ପାରିବି ନାହିଁ। ଡାକିଲା ନାରାୟଣ ରଖ, ଚକ୍ରଧର ରଖ। ଆପଣ ଶୂନ୍ୟରୁ ଚକ୍ର ପେଶିଲେ, ନକ୍ରକୁ କୁମ୍ଭୀରକୁ ବିନାଶ କଲେ, ଗଜକୁ ଉଦ୍ଧାର କଲେ। ଏହିପରି ଆର୍ତ ଭଞ୍ଜନ ବାନା ଆପଣଙ୍କର ଉଡ଼ୁଛି। ହେ ଭାବଗ୍ରାହୀ, ମୋର ଦୁଃଖ କ'ଣ ଆପଣ ଗ୍ରହଣ କରିପାରୁନାହାନ୍ତି?
ତହିଁରୁ ଅଧିକ ବିପତ୍ତି ସନ୍ତାପ ବେଢ଼ାଇଛି ମାୟା ଜାଲ।
କର୍ମଦେବ ସ୍ୱାମୀ କଟାକ୍ଷରେ ଚାହିଁ ନିବାରିବେ କୂଟ ଖଳ, ନିବାରିବେ କୂଟ ଖଳ।
ନିବାରିବେ କୂଟ ଖଳ।
ଘୋର ବନେ ପ୍ରଭୁ ମୃଗୁଣୀ ଡାକିଲା, ଯେଣୁ ପଡ଼ିଲା ବିପତ୍ତି।
ତା ଦୁଃଖ ଫେରିଲ ରୂପ ଅଖିଳ ପାରି କଲ ହେ ଅଚ୍ୟୁତି।
ମାୟା ଫାନ୍ଦ ପାତି ବିଷୟା ବିପତ୍ତି ଆବୋରିଛ ଚଉଦିଗେ,
ଚିଦାନନ୍ଦ ସ୍ୱାମୀ ଚିରକାଳ ରଖି ନିସ୍ତାରିବା ହେଉ ବେଗେ, ନିସ୍ତାରିବା ହେଉ ବେଗେ।
ନିସ୍ତାରିବା ହେଉ ବେଗେ।
ପ୍ରଭୁ, ମାୟା ଜାଲରେ ମୁଁ ଏପରି ଛନ୍ଦା ହେଇଛି, ସେ କୁମ୍ଭୀର ଅପେକ୍ଷା ଅଧିକ ହେଉଛି ଏ ମାୟା। ଏ ମାୟା ମୋର ଦୁଇ ପାଦକୁ ଧରିଛି, ବାନ୍ଧିଛି, ଛନ୍ଦିଛି। ଏ ମାୟା ପାଶରୁ ମୁଁ ମୁକୁଳି ପାରୁନାହିଁ। ତେଣୁ ତହିଁରୁ ଅଧିକ ବିପତ୍ତି ଏ ମାୟା ଜାଲ ମୋତେ ଦେଇଛି, ସନ୍ତାପ ଦେଇଛି। ଚାରିପଟେ ମାୟା ବେଢ଼ି ରହିଛି, କେଉଁଠିକି ଗଲେ, କେଉଁ ଦିଗକୁ ଗଲେ ମଧ୍ୟ ନିସ୍ତାର ନାହିଁ। ହେ କର୍ମଦେବ ସ୍ୱାମୀ, ଆପଣ କର୍ମର ଫଳଦାତା, ତେଣୁ ଆପଣ ହେଉଛନ୍ତି କର୍ମଦେବ ସ୍ୱାମୀ। ଆପଣ ଟିକେ କଟାକ୍ଷପାତ କଲେ, ଆଡ଼ ଦୃଷ୍ଟିରେ ଚାହିଁଦେଲେ ମୋ ଦୁଃଖ କୁଆଡ଼େ ପଳେଇବ, ଏ କୂଟ କପଟ ଖଳ ପାଷଣ୍ଡ କୁଆଡ଼େ ଚାଲିଯିବ। ଆପଣ ମୋର ସକଳ ଦୁଃଖକୁ ନିବାରିବା ପାଇଁ ଏକମାତ୍ର ଆଶ୍ରୟ, ଏକମାତ୍ର ସାଧନ ଅଟନ୍ତି। ଆପଣ ଉଦ୍ଧାର କରିଥିଲେ ନା ଘୋର ବନରେ ମୃଗୁଣୀକୁ ଯେତେବେଳେ କଷଣ ପଡ଼ିଲା, ଦୁଃଖ ପଡ଼ିଲା, ଚାରିପଟେ ଦୁଃଖ ଗୋଟିଏ ପଟେ, ଜାଲ ଗୋଟେ ପଟେ, ନିଆଁ ଗୋଟେ ପଟେ, କୁକୁର ଆଉ ଗୋଟେ ପଟେ, ଶିକାରୀ ନିଜେ ଧନୁଶର ଧରି ଠିଆ ହେଇଛି, ମୃଗୁଣୀ ମଝିରେ ଅଛି, କେଉଁ ଦିଗକୁ ଯିବ ସାହା ନାହିଁ, ରାହା ନାହିଁ, ସବୁପଟେ ମୃତ୍ୟୁ। ଡାକିଲା ପ୍ରଭୁଙ୍କୁ, ନାରାୟଣଙ୍କୁ। ସେଇ ଗର୍ଭାୟଣୀ ଗର୍ଭବତୀ ସେଇ ମୃଗୁଣୀକୁ ଆପଣ ସୁରକ୍ଷା ପ୍ରଦାନ କଲେ। ଅକାଳ ବଜ୍ରପାତ କରି ଅଗ୍ନି ଦ୍ୱାରା ଯେଉଁ ଶିଖା ପ୍ରଜ୍ୱଳନ ହେଉଥିଲା ତାକୁ ଆପଣ ମେଘ ଦ୍ୱାରା ଲିଭେଇ ଦେଲେ। ବଜ୍ରପାତ ହେଲା, ପବନରେ ଗଛ ଉପୁଡ଼ି ପଡ଼ିଲା, କୁକୁର ମରିଗଲେ, ବଜ୍ରପାତରେ ଶିକାରୀ ମରିଗଲା। ଆଉ ଚାରିପଟର ବିପତ୍ତି ଜାଲ ମଧ୍ୟ କୁଆଡ଼େ ଚାଲିଗଲା। ମୃଗୁଣୀ ଯୋଉପଟେ ଯିବ ଯାଉ, ସବୁପଟ ଦୁଃଖ ଆପଣ ନିବାରଣ କଲେ ଏକା ବେଳେ। ଗୋଟିଏ ପାଖ ତା ନିବାରଣ କରିଥାନ୍ତେ, କିନ୍ତୁ ଚାରିପଟ ଚୌଦିଗର ଦୁଃଖ ନିବାରଣ କରିଥିଲେ ଆପଣ। ସେହିପରି ଭାବରେ ହେ ଅରୂପ, ହେ ଅଖିଳ, ହେ ଅଜ୍ୟୋତି, ହେ ନିରାକାର ବ୍ରହ୍ମ, ଆପଣ ସାକାର ହୁଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ। କାରଣ ବିଷୟା ବିଷ ବିପତ୍ତି ବିସ୍ତାର କରିଛି, ଚତୁର୍ଦିଗରେ ଆବରିକି ରହିଛି, ମାୟା ଫାନ୍ଦକୁ ପାତି ଦେଇଛି। ହେ ଚିରାନନ୍ଦ ସ୍ୱାମୀ, ଚିର ଚିର ମାନେ ଅନନ୍ତ ଆନନ୍ଦର ଭଣ୍ଡାର ଆପଣ। ତେଣୁ ଆପଣ ଚିରକାଳ ସେଇ ଆପଣଙ୍କର ଆନନ୍ଦମୟ ସ୍ୱରୂପ ଭିତରେ ମୋତେ ସ୍ଥାନ ଦିଅନ୍ତୁ, ନିସ୍ତାର କରନ୍ତୁ ହେ ଜଗବନ୍ଧୁ ଦୟା ସିନ୍ଧୁ।
ଘୋର ବନବାସେ ଜନକ କୁମାରୀ ହରି ନେଲା ଦଶ ଶିରୀ।
ବାନ୍ଧି ସେତୁ ବନ୍ଧ ଛେଦି ଦଶ କନ୍ଧ, ଜାନକୀ ସଙ୍କଟୁ ତାରି, ଜାନକୀ ସଙ୍କଟୁ ତାରି।
ଜାନକୀ ସଙ୍କଟୁ ତାରି।
ସୀତା ଅଶୋକ ବନେ କଷ୍ଟ ପାଇଲେ ରାବଣ ଉତପାତରୁ।
ସଖୀ ହୋଇ ଥରେ ରକ୍ଷା କର ବାରି ବିମୁଖ ବନ ଭିତରୁ।
ଦ୍ରୁପଦ ଦୁଲ୍ଲଣି ଦୁଶାସନ ଆଣି ଉଲଗ୍ନରେ ବଳବନ୍ତ,
କୋଟି ବସ୍ତ୍ର ଦେଇ ଚକ୍ରକୁ ଘୋଡ଼ାଇ ରଖିଲ ତାଙ୍କ ମହତ, ରଖିଲ ତାଙ୍କ ମହତ।
ରଖିଲ ତାଙ୍କ ମହତ।
ଘୋର ବନବାସରେ ଦଣ୍ଡକ କାନନରେ ବାସ କରୁଥିଲେ ସୀତାରାମ ଲକ୍ଷ୍ମଣ ଏବଂ ମାୟା ମାରିଚକୁ ଅସ୍ତ୍ର କରି ରାବଣ ଜନକ ନନ୍ଦିନୀଙ୍କୁ ଯେତେବେଳେ ନେଇ ପୁଷ୍ପକ ବିମାନରେ ନେଇ ଅଶୋକ କାନନରେ ସ୍ଥାପନ କରିଥିଲା, ଘୋର ବନବାସରେ ଦୁଃଖ ଥିଲା, ତା ସଙ୍ଗରେ ଆହୁରି ଦୁଃଖ ପଡ଼ିଲା। ଆପଣ ହେଇଥିଲେ ସେଇ ରାଘବେନ୍ଦ୍ର। ଜନକ କୁମାରୀଙ୍କୁ ଦଶ ଶିର ରାବଣ ହରିନେଲା। ଆପଣ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଜନକ ନନ୍ଦିନୀଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ବନ୍ଧ ବାନ୍ଧିଦେଲେ। ଦୋଷ କଲା ରାବଣ, ବନ୍ଧା ହେଲା ସମୁଦ୍ର। ତେଣୁ ସମୁଦ୍ରରେ ବନ୍ଧ ବାନ୍ଧି ଆପଣ ସେଇ ଦଶ କନ୍ଧକୁ ବଧ କଲେ, ଜାନକୀଙ୍କୁ ସଙ୍କଟରୁ ବିପଦରୁ ଉଦ୍ଧାର କଲେ। ହେ ଦୟା ସିନ୍ଧୁ, ସୀତା ଯେପରି ଅଶୋକ ବନରେ କଷ୍ଟ ପାଇଲେ, ରାବଣ ଉତ୍ପାତର ଶିକାର ଶରବ୍ୟ ହେଲେ, ଠିକ୍ ସେହିପରି ଭାବରେ ମୁଁ କେତେ ଦୁଃଖ ପାଉଛି, ଆପଣ ତ ସାକ୍ଷୀ, ଆପଣ ସାକ୍ଷୀ ଚେତା କେବଳ ନିର୍ଗୁଣ। ହେ ଅନ୍ତର୍ଯାମୀ, ଅନ୍ତରର ସାକ୍ଷୀ କେବଳ ଆପଣ ଏକମାତ୍ର। ତେଣୁ ଏଇ ବିମୁଖ ବନ ଭିତରୁ ମୋତେ ରକ୍ଷା କରନ୍ତୁ, ଏଇ ସଂସାରର ବିଷୟା ଜଞ୍ଜାଳମୟ ବନରୁ ମୋତେ ରକ୍ଷା କରନ୍ତୁ। ଆପଣ ରକ୍ଷାକର୍ତ୍ତା, ଆପଣ ଆର୍ତ ଭଞ୍ଜନ, ଆପଣ ଦୁଃଖ ଭଞ୍ଜନ ବାନା ଉଡ଼େଇଛନ୍ତି। ଦୁଃଶାସନ କବଳରେ ପଡ଼ିଥିଲେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ। କୌରବ ସଭା ଭିତରେ ଦ୍ରୌପଦୀଙ୍କୁ ଅପମାନିତ କରିବା ପାଇଁ, ଲଜ୍ଜିତ କରିବା ପାଇଁ, ବିବସନ କରିବା ପାଇଁ ଦୁର୍ଯ୍ୟୋଧନ ଆଦେଶ ଦେଇଥିଲା ଦୁଃଶାସନଙ୍କୁ। ତେବେ ବଳବନ୍ତ ଦୁଃଶାସନ କବଳରୁ ଆପଣ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କୁ ଉଦ୍ଧାର କଲେ। ଦୁଃଶାସନର ବଳ ଗର୍ବ କୁଆଡ଼େ ଭାଙ୍ଗିଗଲା, ଦୁର୍ଯ୍ୟୋଧନର ଆଦେଶ ସେ ବିଫଳ ହେଇଗଲା। ତେଣୁ କୋଟି ବସ୍ତ୍ର ଦେଇ ଚକ୍ରକୁ ଘୋଡ଼ାଇ ରଖିଲ ତାଙ୍କ ମହତ, ଚକ୍ର ଘୋଡ଼େଇ ଦେଇଛ। ତେଣୁ ଦ୍ରୌପଦୀଙ୍କର ବିପତ୍ତି ନାହିଁ, ତୁମେ ନିଜେ ବସ୍ତ୍ର ଅବତାର ହେଇଥିଲ। ଅତଏବ ହେ ପ୍ରଭୁ, ମୋ ଦୁଃଖରୁ, ଏ କଷ୍ଟରୁ, ଏ ମାୟା ମୋତେ ଯେପରି କଷ୍ଟ ଦଉଛି, ସେଥିରୁ ଆପଣ ମୋତେ ଉଦ୍ଧାର କରନ୍ତୁ।
ଦ୍ରୌପଦୀ ପରାୟ କଷଡ଼ ଦେଉଛି କଳିକାଳ ମିଥ୍ୟା ପାପ।
ଯାଉଅଛି ଭେଦି ପକାଅ ନା ଛେଦି, ଅକଳ୍ପନା ଶ୍ରୁତି ଜପ, ଅକଳ୍ପନା ଶ୍ରୁତି ଜପ।
ଅକଳ୍ପନା ଶ୍ରୁତି ଜପ।
ଜରାସନ୍ଧ ବୀର ଲକ୍ଷେ ରାଜା ବନ୍ଦୀ ଅଗ୍ନିରେ ଦହିଲା ବେଳେ,
ଅନ୍ତର୍ଯାମୀ ପ୍ରଭୁ ଅନ୍ତର୍ଗତେ ଜାଣି ଉଥରିଲ ବହେଳେ।
ଲୋଭ ମୋହ କାମ କ୍ରୋଧ ଅହଙ୍କାର ନିରନ୍ତର ଲାଗିବାଦି।
ଦାନବ ପରାଏ ହୋଇ ସମସ୍ତେ ଧରି ମାରୁଛନ୍ତି ସାଥୀ,
ମାରୁଛନ୍ତି ସାଧି।
ଏ ଘୋର କଳିକାଳର କଥାକୁ ବର୍ଣ୍ଣନା କରିଛନ୍ତି ଭକ୍ତ କବି। କଳିକାଳରେ ସାଧୁ ସନ୍ଥମାନଙ୍କ ପ୍ରତି ପ୍ରଚଣ୍ଡ ବିପଦ, ମିଥ୍ୟା, କପଟ, ପାଷଣ୍ଡ, ଚତୁରତା, ଧୂର୍ତ୍ତତା ଯାହା ପାଖରେ ଅଛି ସିଏ ଅନେକ ପ୍ରକାରରେ ଭଲରେ ରହୁଛି, କିନ୍ତୁ ସାଧୁ ସନ୍ଥ ସରଳ ନିଷ୍ପାପ ଜୀବନ ଅନେକ ସମୟରେ ଏଇ କଳି ଏବଂ କପଟ ଦ୍ୱାରା ପ୍ରତିହତ ହେଉଛି, ପରାହତ ହେଉଛି। ଦ୍ରୌପଦୀ ପରି କଷଣ ଦଉଛି କଳିକାଳ ମିଥ୍ୟା ପାପ। ଆଉ ଯାଉଅଛି ଭେଦି, ଏ ହୃଦୟକୁ ଭେଦି ଯାଉଛି ସନ୍ତାପ, ଦୁଃଖ, ପାପ। ନିଜ ପାଇଁ ନୁହେଁ, ଜଗତ ପାଇଁ ଚିନ୍ତା କରୁଛନ୍ତି ସନ୍ଥକବି ଭୀମ ଭୋଇ। ଜଗତ କେଡ଼େ ଦୁଃଖରେ ଅଛି, ହେ ପ୍ରଭୁ ଆପଣ ଅକଳ୍ପନା ଶ୍ରୁତି ଏବଂ ଜପକୁ ଛେଦି ପକଉଛି ଏ କଳିକାଳ। ଯେତେ ପ୍ରକାର ବିଷ୍ଣୁଙ୍କ ଧ୍ୟାନ, ଭଗବତ ଧ୍ୟାନ, ଯଜ୍ଞ, ତପ, ଦାନ, ଶ୍ରୁତି, ବେଦ, ଜପ ଇତ୍ୟାଦି ଏ ସବୁକୁ କଳିକାଳ ଧ୍ୱଂସ କରିଦେଉଛି। ସମଗ୍ର ଧର୍ମ କର୍ମ ଲୋପ ପାଇଯାଉଛି। ଆପଣ ଉଦ୍ଧାର କରନ୍ତୁ ବୋଲି ଭୀମ ଭୋଇ ସୁନ୍ଦର ଭାବରେ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ। ସେହିପରି ଜରାସନ୍ଧର କଥା ଉତ୍ଥାପନ କରିଛନ୍ତି କବି। ଲକ୍ଷେ ରାଜାଙ୍କୁ ବନ୍ଦୀ କରିଥିଲା ଜରାସନ୍ଧ। ତାଙ୍କୁ ଯେତେବେଳେ ଅଗ୍ନିରେ ଦଗ୍ଧ କରିବା ପାଇଁ ନିଆଁ ଲଗେଇ ତାଙ୍କୁ ତାଙ୍କର ଜୀବନ୍ତ ଚିତାଗ୍ନି କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲା ଜରାସନ୍ଧ, ସେତେବେଳେ ଅନ୍ତର୍ଯାମୀ ନାରାୟଣ ହେ ଶ୍ରୀକୃଷ୍ଣ ଆପଣଙ୍କୁ ସେମାନେ ଡାକିଲେ, ଆପଣ ନିଜେ ଭୀମକୁ ନେଇ ଜରାସନ୍ଧ ସହିତ ଯୁଦ୍ଧ କରାଇ ଜରାସନ୍ଧର ମୃତ୍ୟୁ ଭେଦ ଭୀମକୁ କହିଦେଲେ ଏବଂ ଭୀମ ଜରାସନ୍ଧକୁ ଦୁଇ ଫାଳ କରି ବାମପଟ ଦକ୍ଷିଣ ଦିଗରେ, ଦକ୍ଷିଣ ପଟ ବାମ ଦିଗରେ ଓଲଟା ପକେଇଦେଲା। ଜରାସନ୍ଧ ମରିଗଲା। ସହଜରେ ଜରାସନ୍ଧ ମରୁନଥିଲା, କିନ୍ତୁ ଆପଣ ଅନ୍ତର୍ଯାମୀ ପ୍ରଭୁ ସେଇ ରାଜାମାନଙ୍କୁ ଉଦ୍ଧାର କଲେ ଏବଂ ଜରାସନ୍ଧକୁ ବଧ କରେଇଦେଲେ। ଲୋଭ, ମୋହ, କାମ, କ୍ରୋଧ, ଅନ୍ଧ ଅହଙ୍କାର, ଇଏ ଷଡ଼ରିପୁ, ଇଏ ଷଡ଼ରିପୁ ନିରନ୍ତର ମୋର ବାଦୀ ହେଲେଣି, ମୋତେ କଷ୍ଟ ଦେଲେଣି। ତେଣୁ ଏଇ ଷଡ଼ରିପୁଙ୍କ କବଳରୁ ଆପଣ ଉଦ୍ଧାର କରନ୍ତୁ। ଦାନବ ପରି, ଦୈତ୍ୟ ପରି ଏମାନେ ମୋତେ ଧରି ମାରୁଛନ୍ତି। କେତେବେଳେ କାମର, କେତେବେଳେ କ୍ରୋଧର, କେତେବେଳେ ଲୋଭ, କେତେବେଳେ ମଦ ମାତ୍ସର୍ଯ୍ୟ ଅହଙ୍କାରର ଦର୍ପ ମୋ ଭିତରେ ପ୍ରକାଶ ପାଉଛି, ଅଥବା ଅନ୍ୟମାନଙ୍କର କାମ, କ୍ରୋଧ, ଲୋଭ, ମୋହ, ଦର୍ପରେ ମୁଁ ଘାଣ୍ଟି ହେଉଛି। ମୋତେ ପ୍ରଭୁ ଶାନ୍ତିରେ ଆପଣଙ୍କ ଆନନ୍ଦ ଅନୁଭବ କରିବାର ସୁଯୋଗ ପ୍ରଦାନ କରନ୍ତୁ।
ସୁରଭିତ ନାରୀ କାରୁଣ୍ୟରେ ଘାରି ସୁର ପ୍ରୀତିରେ ଆକୁଳ।
ମୂର୍ତ୍ତି କିଲ ଭାଇ ପତିରେ ବିଳୋହି ସଙ୍ଗ ଦାରିଦ୍ର୍ୟ ଫେଡ଼ିଲ, ସଙ୍ଗ ଦାରିଦ୍ର୍ୟ ଫେଡ଼ିଲ। ମୁହିଁ ସେ ପ୍ରକାର ଅନନ୍ତ ଈଶ୍ୱର ଡୁବି କାରୁଣ୍ୟ ଜଳରେ।
ଆଦି ଦୟାନିଧି କର ସର୍ବସିଦ୍ଧି ଆନନ୍ଦ ସୁଖ ସାଗରେ।
ଚାରୁ ଭୀତ ବାମା ନରଧିତ ହିତେ ସୈନ୍ୟ କୁମାରକୁ ଆଣି।
ଅନ୍ତର ବେଦନା ଅନ୍ତର୍ଗତେ ଜଣା ବିହିଲ ବ୍ୟକ୍ତ ମଣି।
ବିହିଲ ବ୍ୟକ୍ତ ମଣି।
ସୁରଭିତ ନାରୀ ଇଏ ହେଉଛନ୍ତି ଅହଲ୍ୟା। ଗୌତମ ପତ୍ନୀ ଅହଲ୍ୟା ଯେତେବେଳେ କାରୁଣ୍ୟରେ ଘାରି ହେଲେ, କରୁଣା ପରାୟଣା ହେଲେ, ଦେବରାଜ ଇନ୍ଦ୍ରଙ୍କର ପ୍ରୀତିରେ ଯେତେବେଳେ ସେ ହେଇଗଲେ ଦୂଷିତା, କଳଙ୍କିତା ଏବଂ ପତି ଗୌତମଙ୍କ ଦ୍ୱାରା ଅଭିଶପ୍ତ ହେଇଗଲେ, ପଥର ହେଇଗଲେ, ପାଷାଣୀ ହେଇଗଲେ ଦୀର୍ଘ ଦିନ ପାଇଁ ଅହଲ୍ୟା ନାରୀ, ଆପଣ ସେ ମୂର୍ତ୍ତିକି ଲିଭାଇ ଦେଲେ। ସେଇ ପାଷାଣ ମୂର୍ତ୍ତିକୁ ଲିଭେଇ ପୁଣି ଜୀବନ୍ତ ସତୀ ପରାୟଣା, ପତି ପରାୟଣା ସତୀ ବା ପତିବ୍ରତା ସତୀ ରୂପରେ ଜଗତରେ ତାର ଖ୍ୟାତି ପ୍ରଦାନ କଲେ। ତାର ଦାରିଦ୍ର୍ୟ, ତାର ଦୁଃଖ ଆପଣ କୁଆଡ଼େ ଛଡ଼େଇ ଦେଲେ। ପୁଣି ଗୌତମ ମୁନି ଆନନ୍ଦରେ ତାଙ୍କୁ ଗ୍ରହଣ କଲେ। ତେଣୁ ପତିରେ ବିଳୋହି ପତିଙ୍କ ସହିତ ତାଙ୍କର ମିଳନ କରିଦେଲେ। ହେ ଅନନ୍ତ ଈଶ୍ୱର, ଆପଣ ମୋର ପତି, ଆପଣ ଜଗତ ସ୍ୱାମୀ, ଆପଣ ମୋର ସ୍ୱାମୀ, ଆପଣଙ୍କ ବିନେ ମୁଁ ବର୍ତ୍ତମାନ ଏଇ କାରୁଣ୍ୟ ଜଳରେ, ଦୁଃଖ ଜଳଧିରେ ପଥର ହେଇ ପଡ଼ିଛି, ପାଷାଣ ହେଇଯାଇଛି। ହେ ଆଦି ପୁରୁଷ, ହେ ଦୟାନିଧି, ହେ ସୁଖ ସାଗର, ହେ ଆନନ୍ଦମୟ ପ୍ରଭୁ, ଆପଣ ଦୟା କରନ୍ତୁ। ଦୟା କଲେ ମୁଁ ଉଦ୍ଧାର ଲାଭ କରିବି। ଭୟ କରୁଥିଲେ ଉତ୍ତରା, ତାଙ୍କ ଗର୍ଭରେ ରହିଯାଇଥିଲେ ଯେଉଁ ସନ୍ତାନ କୁରୁବଂଶର ଶେଷ କୁଡ୍ମଳ, ସେଇ କୁଡ୍ମଳଙ୍କୁ ଅଶ୍ୱତ୍ଥାମା କାଇଁସିକା ଶର ମାରିଥିଲା ବଧ କରିବା ପାଇଁ। କିନ୍ତୁ ଯେତେବେଳେ ଉତ୍ତରା ଆପଣଙ୍କର ଶରଣାପନ୍ନା ହେଲେ, ସେତେବେଳେ ଆପଣ ଦୟାକରି ଦୟାନିଧି ସେ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କଲେ ଉତ୍ତରାଙ୍କର ଗର୍ଭସ୍ଥ ସନ୍ତାନକୁ, ଯିଏ ପରୀକ୍ଷିତ ହେଇ ଜନ୍ମ ନେଲେ। ତେଣୁ ଚାରୁ ଭୀତ ବାମା ନରଧିତ ହିତେ ସନ୍ୟ କୁମାରକୁ ଆଣି ଅନ୍ତର ବେଦନା ଅନ୍ତର୍ଗତେ ଜଣା ବିହିଲ ଅବ୍ୟକ୍ତମଣି। ହେ ଅବ୍ୟକ୍ତମଣି, ହେ ଅବ୍ୟକ୍ତ ଅଚିନ୍ତ୍ୟ ଠାକୁର, ଚିନ୍ତା ଚେତନାର ଅଗୋଚର, ଅନ୍ତର୍ଗତରେ ଅନ୍ତର ବେଦନା ଜାଣି ଅନ୍ତରରେ ପ୍ରବେଶ କରି ସେହି ଗର୍ଭସ୍ଥ ଭ୍ରୂଣକୁ ରକ୍ଷା କଲ। ଗଦା ବୁଲେଇ ସେ ବ୍ରହ୍ମାସ୍ତ୍ର ତେଜକୁ ସଂହାର କରି ଆନନ୍ଦରେ ପରୀକ୍ଷିତଙ୍କୁ ସଂସାରକୁ ଆସିବା ପାଇଁ ଦେଲ।
ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି।
ଦେଖି ମୋ ବିକଳ ଦିଅ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି, ଦିନ ବଞ୍ଚିବି ଯେପରି। ଗୃହ ଧର୍ମେ ଥିବି ଅନ୍ୟ ସ୍ଥାନ ହିବି, ଆଜ୍ଞା ହେଉ ଏହି ବାଗେ।
ଶ୍ରୀ ଗୁରୁ ଛାମୁରେ ଭୀମ ରକ୍ଷିତ, କରପତ୍ର ଯୋଡ଼ି ମାଗେ।
ଗୃହ ଧର୍ମେ ଥିବି ଅନ୍ୟ ସ୍ଥାନ ହିବି, ଆଜ୍ଞା ହେଉ ଏହି ବାଗେ।
ଶ୍ରୀ ଗୁରୁ ଛାମୁରେ ଭୀମ ରକ୍ଷିତ, କରପତ୍ର ଯୋଡ଼ି ମାଗେ।
କରପତ୍ର ଯୋଡ଼ି ମାଗେ।
ସନ୍ଥ କବି କହୁଛନ୍ତି, ହେ ଭଗବାନ, ହେ ନାରାୟଣ, ହେ ଅନାଦି ପୁରୁଷ, ମୁଁ ତ ଆପଣଙ୍କ ପାଖରେ, ଆପଣ ପୁରୁଷ ହେଲେ ମୁଁ ପ୍ରକୃତି ରୂପିଣୀ, ନାରୀ ରୂପିଣୀ। ତେଣୁ ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ସେଇ ଅହଲ୍ୟାଙ୍କ ପରି, ଦ୍ରୌପଦୀଙ୍କ ପରି, ଉତ୍ତରାଙ୍କ ପରି, ଜାନକୀଙ୍କ ପରି ମୁଁ ଦୁଃଖରେ ସଢ଼ି ମରୁଛି। ମୋର ଆଶା ଅନେକ, ଲୋଭ ଅନେକ, ମୁଁ ଅନୁସରଣ କରିଛି ଆପଣଙ୍କୁ ପାଇବି ବୋଲି। ମୋର ବିକଳତା ଦେଖି ମୋର ଜୀବନ ଆଧାର ପାଇଁ କିଛି ମୂଲ, କିଛି ପାଉଣା ଦେଇଦିଅ, ଭକ୍ତିର ପାଉଣା, ଯାହାକୁ ନେଇ ଦିନ ବଞ୍ଚିବି। ତେଣୁ ମୋତେ ଦିଅ ସେଇ ଭାବଧନ, ସେଇ ପ୍ରେମ ଧନ, ସେଇ ଭକ୍ତି ଧନ ପ୍ରଦାନ କର, ଯାହା ବଳରେ ଏ ସମଗ୍ର କଳି କଳମସରୁ, ମାୟା ବିଷରୁ, ବିଷୟା ଜଞ୍ଜାଳରୁ ମୁଁ ଉଦ୍ଧାର ପାଇବି। ଗୃହ କର୍ମରେ ଥିବି, ଗୃହ ଧର୍ମରେ ଥିବି, ଗୃହସ୍ଥ ଆଶ୍ରମରେ ଥିବି, ଅନ୍ୟ ସ୍ଥାନ ହୋଇବି, ସନ୍ନ୍ୟାସ ହେବାର କୌଣସି ଆବଶ୍ୟକତା ନାହିଁ। ଏମିତି ଆପଣ ଆଜ୍ଞା ଦେବେ ଯେ ଭକ୍ତିର ଗଙ୍ଗାଧାର ଝରି ପଡ଼ୁଥିବ, ସେଇ ଗଙ୍ଗାଧାରରେ ମୋର କାୟ ମନ ବାକ୍ୟ ଆପ୍ଲାବିତ ହେଉଥିବ, ସ୍ନାନ କରୁଥିବ, ଆଉ ଶ୍ରୀଗୁରୁଙ୍କ ଛାମୁରେ, ସେଇ ଅଲେଖ ଗୋସାଇଙ୍କ ଛାମୁରେ ଭୀମ ଭୋଇ କରପତ୍ର ଯୋଡ଼ି ନିବେଦନ କରିଛନ୍ତି, ପ୍ରଭୁ ଯେମିତି ଆପଣ ଅନେକଙ୍କର ବିପଦ ଭଞ୍ଜନ କରିଛନ୍ତି, ମୋର ଦୁଃଖ ଦୁର୍ବିପାକ ଦାରିଦ୍ର୍ୟ ସବୁକିଛି ଭଞ୍ଜନ କରନ୍ତୁ, ମୋତେ ଦିଅନ୍ତୁ ଆପଣଙ୍କର ଆନନ୍ଦ ରସଘନ ଭକ୍ତି।
ଆଜି ତ ସମୟ ହୋଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର 16 ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ସପ୍ତଦଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।